5 ଲକ୍ଷ ଟଙ୍କା ଠକିବା ଘଟଣାରେ ବାପ ପୁଅ ଗିରଫ। ଇରେ ଶଳା, ଇଏ ବୋଧେ ଏଇ
ବସ।
ଦାଦା ନମସ୍କାର। ବସ ବସ, ବାଗେଇ ପଛରେ ପଶିଯିବ। ଗୋଟା ଏତେ ବର୍ଷ ସରପଞ୍ଚ ହେଲ, ତିନି ତିନି ଥର ଗୋଟା ଗାଁରେ ଚେୟାର ହେଇପାଇଲା ନା ଗୋଟା ଲାଇଟ୍ ନାଗି ପାଇଲା, କିଛି ହେଇପାଇଲା କଣ ର?
ଟେନସନ କରୁଛୁ ସକାଳୁ ସକାଳୁ, ବଡ ବାପା ମନ ଖରାପ, ଇଏ ପୁଣି ଆହୁରି ଟେନସନ କରୁଛୁ।
ଓହୋ, କଣ ହେଇଛି ଦାଦା? ଦିହ ଭଲ ନାହିଁ ନା? ମୁଁ ଜାଣିନି।
ତୋ ଆଗରେ ଗପିଲେ କଣ ହବ?
କଣ ହେଇଛି କହୁନ?
ଖରାପ ଆଉ।
କଣ ହେଇଛି?
ତୁ ସେଠୁ ବାହାର ଲୋକଙ୍କ ଆଗରେ ଯାଇ ଗପିବୁ?
କଣ ମୁଁ କାହିଁ ଗପିବି? କଣ ହେଇଛି ଘରୋଇ କଥା କଣ ହେଇଛି କହୁନ, କଣ ହେଇଛି?
କଣ ଘରୋଇ କଥା ଆଉ ହବ? ତତେ ଆଉ କହିଲେ ଲାଭ କଣ ହବ ଅଛି?
କଣ କହୁନ, କଣ ହେଇଛି କଣ?
ତୁ କଣ ସମାଧାନ କରିପାରିବୁ? ମୋର ମନ ତ ଜଳୁଛି ମୋର, ମୁଁ କହିବି କାହାକୁ? ଅଜଗା ଘା କାହାକୁ ଦେଖେଇ ପାରୁନି କି କାହାକୁ କହିପାରୁନି, ବୁଝିପାରୁ?
କଣ ହେଇଛି ସିନା କହିଲେ ହବ।
କଣ ହେଇଛି ହଇ ଶୁଣୁ, ଏଇ ମୋ ରତନା କଥା କହୁଛି।
ରତନା ମାଇଲା ନା କଣ?
ହଁ।
ଆଉ?
ସିଏ ଆଉ ମାରିବ ମତେ?
ଆଉ କଣ ହେଇଛି କଣ? ତା ସ୍ତ୍ରୀ ସାଙ୍ଗରେ ତ ତମର ପଡୁନି ବାଗ, ମରାମରି କଣ ସବୁବେଳେ ଘରେ ହଉଛ?
କଥା ସେଇଠି।
କଣ ହେଲା କଣ?
କାଲି ଯାଇଥିଲି।
କୋଉଠିକି?
ସମୁଦି ଘରକୁ, ରତନା ଶ୍ୱଶୁର ଘରକୁ।
ହଁ, ସେଇଠୁ କଣ ହେଲା? ଆଉ ଭଲ ତ, ତାଙ୍କର ତ ବହୁତ ହାଇ ଫାଇ ଲୋକ, ମାଉଁସ ମାଛ କରିଥିବେ, ତମେ ଭିଡି ଥବ।
ଛେନା ଗୁଡ ନା।
ଆଉ
ଛେନା ଗୁଡ ଦେଲେ।
ଆବେ ମୋ ବାଳ ସମୁଦି ସିଏ, ମୋ ବାଳ ଚର୍ଚ୍ଚା କଲେ ସିଏ, ପୁରା ଖାତିରି ନାହିଁ, କଣ କହିବି?
କଣ ତମ ପୁଅର ବାପ ସିଏ, ଝିଅର ବାପ ତମକୁ ଖାତିରି କଲାନି?
ଆବେ ହଇ ଦେଖେ, ତାଙ୍କର କେତେ କୁଆଡେ ଶିଳ ଶିଳୁପୁଆ ଗୁଡା ଗଗନେ ଉଡୁଛି ଯେମିତି କଥାରେ ନାହିଁ। ତାଙ୍କର ସେମିତି କେତେ ଆଡେ କେତେ ବିଜନେସ ତାଙ୍କର। ସେ ତ ବହୁତ ଧନୀ ସିଏ ଶଳା ଆମ ଭଳିଆ ମଳିମୁଣ୍ଡିଆ ଲୋକଙ୍କୁ ସିଏ ପଚାରି
ଆଉ ସିଏ ବଡ଼ଲୋକିଆ ଲୋକ, ମ୍ୟାନ ଅଫ କ୍ରୋର୍ସ। ତମେ କାହିଁ ଯାଉଥିଲ? ମୁଁ ତମକୁ ଦାଦା କହିଲେ ମୋ କଥା ତମ ପଛରେ ବାଜେ, ତମେ ଭାବ ଫକିରା ହଉଛି ଘର ଭଙ୍ଗା, ଗାଁ ସାରା ଡିକ୍ଲାର କରୁଛ। ତମକୁ ଯେତେବେଳେ ମୁଁ କହିଲି ରତନା ହାଟି ଭଲ ପାଇଛି, ତମେ କହିଦିଅ ଯେ ଆମର ମଧ୍ୟବିତ୍ତ ପରିବାର, ସେ ଝିଅଟାକୁ ଇଏ ମିଛ ସତ କହିକି ଭଲ ପାଇଗଲା।
ଶଳା କଥା ବା ହଉଛି ସେଇଠି, ମୁଁ
ତମେ ପଛରେ ଜାଣିଲ। ତମେ ପା ଯେତେବେଳେ ଯାଇଥିଲ ଯୋଉ ତା ଘରକୁ ଯୋଉ ଯାଇଥିଲ ନିର୍ବନ୍ଧରେ, ମୁଁ କଣ ଶୁଣିନି? ତମେ ବଡ ବଡ କଥା ସେଠି ଗପିଲ, ଫୁଟାଣିଆ କଥା।
ଆଉ ସିଏ ତ କଥା ତ ଭାଇ ନେଡି ଗୁଡା।
ଏଇ ବା ବିଦ୍ୟା, ବସୁନ।
ହଁ, ଏଇ ଯୋଉ ସେ ତ ଖାଲି ସେତିକି ନୁହେଁ, ଇଏ ବାଡି ଆମର।
ବସ। ହଁ, କାଇଁ ମିଛ ସତ ଦେଖଉଥିଲ?
ଆମର।
କାଇଁ ଦେଖଉଥିଲ?
ସେଠି ଜାଗା ଆମର। ହଁ, ଅବିକା ସମୁଦ୍ର
ଆବେ ହଇ ଦେଖ।
ଆରେ ଦାଦା ଶୁଣ, ବିଦ୍ୟା ଦାଦା, ସିଏ କାଇଁ ସମ୍ମାନ ଦେବେ କହିଲ? ତମର ଯେତିକି ଚାଉଳ ସେତିକି ପିଠା କରିବ।
ପିଠା କରିବ।
ତମ ଔକାତର ଲୋକ ସାଙ୍ଗରେ ବନ୍ଧୁ ବାନ୍ଧିବ।
ଆଉ କଣ?
ପୁଅ ହଉ କି ଝିଅ ହଉ।
ଝିଅ ହଉ।
ତମର ପୁଅ ମାନେ ଆମର ଗୋଟେ ଗାଁ ଗଳିରେ ଅଛି କଣ, ପୁଅ ଘର ଲୋକକୁ ଝିଅ ଘର ସମ୍ମାନ ଦବା କଥା।
ଆଉ
ଝିଅ ଘର ଆଙ୍କୁ ସମ୍ମାନ ଦଉନାହାନ୍ତି କଣ ପାଇଁ? ଆଙ୍କର କିଛି ଔକାତ ନାହିଁ। ସିଏ ସାଡେ ପୁଅ ପଟେଇଲା, ଇଆଡେ ଜମି ବିକି ବିକି ଚାଲିଲେ। ତମର 3 ଲକ୍ଷ ଟଙ୍କାର ହାର ଝିଅ ପାଇଁ କରିବା କଣ ଦରକାର? କାହିଁ କରୁଥିଲ ତମେ ଏଠି ଜମି ବିକିକି? ପୁଅ ବାହାଘରରେ କିଏ ଶଳା ଜମି ବିକେ?
ପୁଳାଇ ଦବ ସେତେବେଳେ, ଏଇଟା ମୋର, ଏଇଟା ମୋର, ଏଇଟା ମୋର।
କାହିଁ ଦେଖଉଥିଲ?
ପୁଳାଇ ଦଉଛି ଆଉ କଣ?
ଆରେ ସେତେବେଳେ ବା ନେଡି ଗୁଡ କଉଣିକି ବୋଇଗଲାଣି, ମୁଁ କଣ କରିବି?
କାହିଁକି ତମେ ମୁଣ୍ଡ ହୁଗାଳି ଦେଲାନି? ସମୁଦି କହିଦେଇଥାନ୍ତ, ଦେଖ ଆଜ୍ଞା, ମୋର 2-3 ମାଣେ ଜମି, ମୁଁ ଗାଁର ଧନୀ ଲୋକ ନୁହେଁ, ମୋର ମଧ୍ୟବିତ୍ତ ପରିବାର, ସେତିକିରେ ବାହାଘର ତାଙ୍କ ଖୁସି ପାଇଥିଲେ କରିଥାନ୍ତା, ନହେଲେ ନାଇଁ ଇଏ ତାର ନେଇ ପଳେଇ ଯାଇଥାନ୍ତା।
ଅବିକା ସେ ପୁରୁଣା କଥା ବାହାରିଲା ବେଳକୁ ମାନେ କିଛି ନାହିଁ।
ଯାହା ହେଇଥିଲେ ହେଇଥାନ୍ତା। ତମେ ଏଇଖିଣା ତମ ଏଇଖିଣା ସେ ଝିଅର ବାପ ଆକୁ ଯେତେବେଳେ ପଚାରିବ, ସମୁଦି ତମେ ଗପୁଥିଲ ବା ତମର ସାଲେପୁରେ ଜାଗା ଅଛି, ଶିଶୁଆରେ ଜାଗା ଅଛି, ତମେ କହିପାରିବ ହଁ ବେଲିକା?
ସିଏ କଣ ଜାଣିନାହାନ୍ତି?
ହଁ, ସେଇଟା ହଉଛି କଥା।
ଝୁଅ ବା ତା ଝୁଅ ବା କହିସାରିଲାଣି।
ସବୁ କହିସାରିବଣି, ଆଉ କଣ ପୁରୁଣା?
ସିଏ ବା ଏଠି ତାଣ୍ଡବ କଲାଣି ରତନା ସ୍ତ୍ରୀ।
କରିବନି? ଯେକୌଣସି ଝିଅ କରିବ। ତମେ ମୁଁ ମୋ ହିସାବରେ ମୁଁ ଜାଣିବାରେ, ମୁଁ ଦାଦା ମୋର ବାହାଘର ହବ, ସିଧା କଥା, ସେ କୌଣସି ଗରିବ ଝିଅ ହଉ, ଝିଅଟି ମୋର ମନକୁ ଯିବା ଦରକାର, ତାର ବାପାର କିଛି ଥାଉ ନଥାଉ। ତମେ ମୋ ପୁଅ ପାଇଁକା ଚେନ୍ କରୁଛନ୍ତି, ମୁଁ ମୋର ନିଜେ ଚେନ୍, ମୁଦି, ବ୍ରେସଲେଟ୍ ସବୁ କରିଦେଇଛି ବାହା ହେବା ଆଗରୁ। ଯା ଶଳା।
ଆବେ ଶୁଣ, ଆଉ
ତମର ତ କାଢ ନାହିଁ। ତମେ ସେ ମୋ ପୁଅ ଦେଖିଲୁ କେଡେ ମୋଟା, ମତେ ଦେଖେଇଛନ୍ତି ସୁଗାରେ, ଦେଖିଲୁ ଆମ ଗାଁରେ ଏମିତିଆ କିଏ?
ହାତରେ
ହଁ, ସୁନା ବ୍ରେସଲେଟ୍। କାହିଁ ସେ ଫୁଟାଣିଆ କଥା ଦେଖଉଥିଲ ଦାଦା? କା ଫୁଟାଣି ରହିନି, ତମର ବି ରହିଲାନି।
ଏ ବାମନ ହେଇକି ସ୍ୱର୍ଗକୁ ସିଡି ବାନ୍ଧିଛନ୍ତି।
ଏବେ କାନ୍ଦୁଛ? ମନକ ଦାଦା ଗୋଟିଏ କଥା କହୁଛି, ଯଦି ତମ ନିଜ ଔକାତର ଲୋକ ସାଙ୍ଗରେ ବନ୍ଧୁବାନ୍ଧବ ନ କରିବ, ତମକୁ ସେ ନିଶ୍ଚିନ୍ତ ଅଣ୍ଡର ଏଷ୍ଟିମେଟ କରିବେ।
ଆଜି ଏଇ ପରିସ୍ଥିତିରେ ପଡିବ।
ତମକୁ ମୁଁ କହିସାରେ ଶୁଣିସାର, ତମକୁ ଜର କରିବି ଆଜି କହି କହିକା। ତମ ଝିଅକୁ ଯଦି ଗୋଟା ଧନୀ ଘରେ ବାହାର କରିବ, ଗୋଟା କୋଟିପତି ଘରେ, ତା ଶାଶୁ ଶ୍ୱଶୁର ବି ତମକୁ ଅଣ୍ଡର ଏଷ୍ଟିମେଟ କରିବେ। ତମେ ଯେହେତୁ ଅଟୋରେ ଯିବ, ତାଙ୍କ ଘରେ BMW ଅଡି ନାଗିଥବ, ସିଏ କହିବେ ଏଇଟା କିଏ ହେଇଛି? ନା ମୋ ସାନ ବୋଉର ବାପା ହେଇଛି। ତମକୁ ଶଳା ପଚାରିବେନି ସେଠି, ତମେ ଯାଇ ବାର କରରେ କୋଉଠି ଖାଇବ। ତେଣୁକରି କୁହାଯାଇଛି ତମ ନିଜ ଔକାତର ଲୋକଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିବ, ସିଏ ବଡ଼ ଲୋକ ହଉ। ମୋର ଏମିତି କେତେ ଜାଗାରୁ ଆଉଛି, ନାଇଁ ହବନି।
ଆଉ ସିଏ ପା ମୋ ସାଙ୍ଗେ ଟାଲ କରିକି କଲେ।
ଯାହାର 6 ବଖରାରୁ କୋଠା ଘର 8 ବଖରା ଥବ, ମୁଁ ତା ଘରୁ ଝିଅ ଆଣିବିନି, ସେ ଯେଡେ ସୁନ୍ଦରୀ ହେଇଥାଉ।
ଆରେ ଶୁଣୁ,
ଯାହାର ଗୋଟିଏ ବଖରା ଘର ଥବ ତାରି ଘରେ ବାହା ହେବି। ଶୁଣୁନ କାହିଁକି ତମେ? ତମେ ତା ଭୁବନେଶ୍ୱର କୋଠା, କଟକ କୋଠା ଦେଖିକି ତମେ ପୁରା ବାଇଆ ହେଇଗଲ।
ସାଲ ଉପରେ ବ୍ୟାଗ ଭରା ଦିଆହେଇଛି।
କଟା ଘାରେ ଚୂନ ଦଉଛୁ?
ନାଇଁ।
ଆଁ?
ଆଉ ଯା ପଡୁଛି।
ଅନେଇଲୁ, ମୁଁ କୁଆଡେ ଶୁଣିଲି, ବୁଝିପାରୁଛୁ?
ହଁ।
ଇଏ ଶଳା କୁଆଡେ କାଲି ରାତିରେ ରତନା ସ୍ତ୍ରୀ ଆଉ ରତନାଗିରି ମରାମରି ହେଇଛନ୍ତି।
ସିଏ ରତନାକୁ କଣ ମାଇଲାଣି?
ଆବେ କଣ ପାଇଁ ଶୁଣୁନୁ ମାଇଲା?
ସେ ବେକରେ ଚଢିବ ଆଉ ଦି ଦିନ।
ସେ କୁଆଡେ ବଡି ମେଣ୍ଟେନ କରିବାକୁ ତାର ମାସକୁ ଦରକାର 30,000 ଟଙ୍କା।
ହଁ, ମଲା। ଆଉ ତା ବାପ ଦେଇଛି, ତା ବାପ ପୂଜା
ଫେସିଆଲ ଫେସିଆଲ 30,000 ଟଙ୍କା ଦରକାର।
ଆରେ ସିଏ ଶୁଣ, ଆମ ଘରେ ଆମ ବୋଉ ହେରିକା ପଣ୍ଡସର ଡ୍ରିମ୍ ଫାୱାର ଲଗେଇବା ଲୋକ। ସିଏ ଯୋଉ ଆଣିଛି ଇଏ କଣ ହ୍ୱାଇଟ୍ ବିୟୁଟି ନା କଣ ସେ ପାଉଡର, ଆମର ସେଗୁଡ଼ା ପାଟିରେ ପଶୁନି, ଆମେ ମୂର୍ଖ ଲୋକ ଜାଣିନୁ। ଆମର ଏଠି ମୁଁ ଭାବୁଛି ଶିଶୁଆ ସାଲେପୁରେ ସେ ପାଉଡର ମିଳିବନି। ଆଉ ତମ ବୋଉ ସେଇ ପାଉଡର ନଗବ, ତମ ଜମି ବିକିକି ଦିଅ।
କିଣିକି ଦିଅ।
ଫକୀରା, ତୁ ବିଶ୍ୱାସ କରିବୁନି, ମୁଁ ଗୋଟେ ଦେଢଶୁର।
ତୁ ଶୁଣୁ, ମୁଁ ତତେ କହିଦଉଛି ବାପା, ଯୋଉଠି ବାହା ହେବୁ ତୋ ଔକାତର ଝିଅକୁ ବାହା ହେବୁ, ବଡା ବାବୁତିରେ ବାହା ହେବୁ, ଶଳା ମରିବୁ କାନ୍ଦିବୁ।
ହେଲା। ମୁଁ ପା ସେଇ କଥା ତାଙ୍କୁ ବୁଝାଉଛି, ଘରୁ ବାହାରୁ ନଥିଲେ ମୁଁ ଖାଲି କହିଲି ମନ ହାଲକା ହେଇଯିବ, ଚାଲ ବୁଲିକି ଆସିବା ବିଦ୍ୟା ବଡ ଦୋକାନ।
ତମେ ଦାଦା ଖରାପ ଭାବନି, ମୁଁ ଯୋଉ କଥା କହୁଛି କିଛି ଇଲିଗାଲ କଥା କହୁନାହିଁ।
ନାଇଁ, ତୁ ଠିକ କଥା କହୁଛୁ।
ତମେ ଭାବନି ମୋ ଝିଅକୁ ଗୋଟା କୋଟିପତି ଘରେ ବାହାର କରିଦେବି, ମୋ ଝିଅ ଖୁସିରେ ରହିବ। ହୁଏତ 1% ଲୋକ ଖୁସିରେ ରହିପାରନ୍ତି, କିନ୍ତୁ ସମସ୍ତେ ନୁହେଁ। ସେ ନିଶ୍ଚିନ୍ତ ଅଣ୍ଡର ଏଷ୍ଟିମେଟ୍ କରିବେ, କହିବେ ହେ ଆ ବୋପାର କିଛି ଔକାତ ନାହିଁ, ତାଙ୍କ ମନରେ ସେଇଆ ହିଁ ଆସିବ।
ଆବେ ମତେ ବା ଜଳ ଜଳ ହେଇ ଦେଖାଗଲାଣି, ବୁଝିପାରୁଛୁ? ଆଉ ବର୍ଷେ 2 ବର୍ଷ ଭିତରେ ମୁଁ ବୃଦ୍ଧାଶ୍ରମରେ ବୋଧେ ଫସି।
ହଁ, ଯିବାଟା ତ ଥୟ ଆଉ।
ସେ ପଳିବ ଭଲ ଆଉ।
ମୁଁ ଅନେଲ ହେଇ।
ବରଂ ନତରିଆ ପୂର୍ବରୁ, ବରଂ ତା ପୂର୍ବରୁ ପଳେଇଯିବା।
ଦାଦା, ମୁଁ ଗୋଟେ ବଢିଆ ବାହାଘର ରତନା ପାଇଁକା ବୁଝୁଥିଲି, ମୋର ଗୋଟେ ସାଙ୍ଗର ଭଉଣୀ ହେଲା। ଦାଦା କହିଲେ ହେ ତାର କିଛି ଔକାତ ନାହିଁ, କଣ ମୁଁ ତା ଘରେ ବାହାଘର କରିବି? ମାନେ ସେତେବେଳକୁ ମତେ କହୁନାହାନ୍ତି ରତନା ଭଲ ପାଇଛି ବୋଲିକା। ଯେତେବେଳେ ରତନା ବଡ଼ଲୋକିଆ ବଢିଆ, ମୋ ସମୁଦି ପୁରା ଇଏ ସିଏ।
ସମୁଦିକି ଆଣିକି ପୁରା ବୁଲେଇ
ହଁ, କାଇଁ ଜମି ବିକି ତମେ ଘରେ ଟାଇଲି ପକେଇବା କଣ ଦରକାର ଥିଲା, ମାର୍ବଲ ପକେଇବା କଣ ଦରକାର ଥିଲା? ନାଇଁ ମୋର ନାହିଁ। ମୁଁ ସିଧା କଥା ଭଲ କି କହୁଛି ବାପା, ଆମର ଜମା 3 ମାଣେ ଜମି, ତମେ ଝିଅ ଘରେ କହିବ, ଅଧିକା କହିବ ମୁଁ ତାଙ୍କ ଘରେ ସତ କହିଦେବି। ତମେ କାହିଁ ମିଛ କହୁଥିଲ ମୋର ବାଟିଏ ସମ୍ପତ୍ତି? କୋଉଠି ତମର ବାଟିଏ ସମ୍ପତ୍ତି ଅଛି? ତମର ତ 7-8 ମାଣେ ସମ୍ପତ୍ତି, ଆମର ଅଧା ତମର ଅଧା।
ଆଉ ସେଥିରେ କୁହନା କୁହନା ହେଇ।
ମିଛ କହିକି ଝିଅ ପୁଅ ବାହାର କରିବ ଦାଦା, ଏମିତି ପନିଶମେଣ୍ଟ।
ଅବିକା କରିବା କଣ?
କିଛି କରିପାରିବନି। ନେଡି ଗୁଡ ବା କଉଣିକି ପଳେଇ ଯାଇଛି, ଆଉ କଣ ଚାଟି ହବ?
ଇଏ ପା ଲାଷ୍ଟକୁ ବୋଉ ନୁହେଁ, ଟେକା ପତ୍ର ଫୋପାଡ଼ିବ ଆଉ କିଛି ନାହିଁ। ଗଲା।
ଟେକା ପତ୍ର ସେ ବୋଉ ଟେକା ପତ୍ର ପକେଇବନି, ଅନ୍ୟ ଝିଅ ଯିଏ ଟେକା ପତ୍ର ପକେଇବ, ଏ କୋରସନ୍ଦାକୁ ଗୋଇଠା ମାରିଦବ ସେ ବୋଉ।
ଇଏ କେନ୍ତା ଅବାଗିଆ କଥା।
ନାଇଁ, ସେ କଣ ଖରାପ କଥା କହୁଛି?
ଭୁଲ କଥା କଣ କହୁ କହୁନା?
ଏଇ ସକାଶେ କଣ କଟା ଘାରେ ଚୂନ ବୋଳି ଦେଲା।
ନାଇଁ ନାଇଁ ଦାଦା, ତମ କଥା ଖରାପ ଭାବିଲ ଆଉ।
ମୋ ମନ ଯେତିକି ଟିକେ ଦୁଃଖ ଥିଲା, ଇଏ ଆଉ କରିଦେଲା ମୁଁ।
ନାଇଁ। ଶୁଣ ହେଇ, ଲାରିଆଗୋ ଡିଏସ୍ ଦିଆ ହୁଏ ମ୍ୟାଲେରିଆ ଜ୍ୱର ହେଲେ, ଝାଳ ବୋଇଗଲେ ତମର ଜ୍ୱର କମିଯାଏ। ସେମିତି ମୋ କଥା ଗୁଡ଼ା ତମକୁ କଷ୍ଟ ଲାଗିପାରେ, କିନ୍ତୁ ତମ ହୃଦୟ ଥଣ୍ଡା ହେଇଯିବ, ହାଲକା ଲାଗିବ।
ହାଲକା ଲାଗିବ ନା?
ଛାଡ ଶଳା,
ଏଇ ମୌକାରେ ବ୍ଲଡ ପ୍ରେସର ଉଠେଇଦେବି।
ପାନ ଆଣିବା ବଡ ବାବା?
ପାନ ଖାଇବାକୁ ଆଉ ଇଚ୍ଛା ନାହିଁ।
ଆଉ ତ କିଛି ଇଚ୍ଛା
ମୋ ପାଖରେ ଦାଦା ତମ ହୁଣ୍ଡି ବି ଆଉ ତମ ଅଣ୍ଟାରେ ଚାବି ରହିବନି। ବୋହୂକୁ ତମେ ଚାବି ଦବ।
ଚାବି କେତେବେଳେ
ଇଏ ଶଳା ବୁଝିଲୁ ଜିତୁଆ?
ଆଜ୍ଞା।
ବେଳ ଥାଉ ଥାଉ ଗୋଟା କଣ ବ୍ୟବସ୍ଥା କରିବାକୁ ପଡିବ।
କଣ କରିବା ବଡ ବାବା?
ଶଳା ନହେଲେ ରତନାକୁ ଆଉ ତା ସ୍ତ୍ରୀ ଘରୁ ବିତାଡ଼ିବାକୁ।
କୁଆଡେ ବିଦା କରିଦବ? ସିଏ ତମକୁ ବିଦା କରିଦବ, ତମେ ବିଦା କରିଦବ। ଇଏ ଆଇନ କାନୁନ ତମେ ଜାଣିପାରୁନ।
ଇଏ ଆଇନ କାନୁନ କିଛି ଜାଣିନାହାନ୍ତି ଆଉ।
ରତନା। ଟ୍ରେଜେରୀ, ଏଇ ଜିତୁଆ।
ଆଜ୍ଞା।
ଟ୍ରେଜେରୀ ଘରକୁ ଟିକେ ବାଗେଇ ଜଗୁଥିବୁ, ଜମି ବାଡି କାଗଜ ପତ୍ର ଅଛି, ନହେଲେ ସେ ଶଳା ସେତିକ ବି କୁଆଡେ ପଳେଇବ।
ଦାଦା, ଝିଅ ଖାଲି ବାହାଘର ହାତ ଗଣ୍ଠି ପଡିଗଲା, ମୁଁ କୁଆଡେ ଶୁଣୁଛି ରତନା କୁଆଡେ କୋର୍ଟ ମ୍ୟାରେଜ କରିଦେଇଛି। ତମେ କିଛି କରିପାରିବନି, ତମ ଜମିରୁ ଅଧେ ଭାଗ ସିଏ ନବ, ତମେ କିଛି ବି କରିପାରିବନି।
ଆଉ କଣ ବାଳ ଅଛି ନବ ସିଏ?
କିଛି କଣ କରିବ? ବର୍ତ୍ତମାନ
ସିଏ ବା ଅଧା ବିକ୍ରି ସଇଲାଣି।
ଘର ଡିଅରୁ ଅଧା ନବ।
ଆବେ ଘର ଡିଅ ନବ, ମୁଁ ରହିବି କୋଉଠି?
ତମେ ବୃଦ୍ଧାଶ୍ରମରେ ରହିବ।
କାହିଁକି ବୃଦ୍ଧାଶ୍ରମ? ବଡ ବାବାକୁ ମୁଁ ବୃଦ୍ଧାଶ୍ରମ ଛାଡ଼ିଦେବି?
ଆଉ ତୁ ରଖିବୁ? ତୁ ବା ଯିବୁ ବଡ ବାବା ପାଖରେ ରହିବୁ।
ହଁ, ମୁଁ ହଁ, ମୁଁ
ତୁ ଆଉ ବଡ ବାବା ବଡ ବାବା ପନେଇଲେ କଣ ହବ?
ହଁ, ମୁଁ ପୋଷିବି।
ଏ ତୁ
ଛାଡ, ଛାଡ। ହେଇ।
ଅବିକା କହୁଛି ଭଲ କଥା, ଅବିକା କହୁଛି ବଡ ବାପାକୁ ମୁଁ ପଳେଇବି।
ପଳେଇବି।
ଅବିକା କହିଲା ବଡ ବାପାକୁ ମୁଁ ରଖିବି।
ତୁ ବା ତୁ ଗୋଟା କାମ କର, କୋଉଠି ଗୋଟା ଦେଖେ, ଗୋଟା ଭଲ ଝିଅ ଦେଖିକି ଗୋଟା ବାହା ହୁଅ, ସଂସାର ଖୁସିରେ ରହିବ।
ଇଏ କଣ ଇଏ କରିବ କେଜାଣି?
ନାଇଁ ମ, ଆଉ କଣ ସେ ଭୁଲ କରିବି? ଜିତୁଆକୁ ବାହାଘର କରିବି ଯୋଉଠି ସିଏ ଯେମିତି ମତେ ପୋଷିବ ନା ଆଉ।
ବାସ୍।
ଇଏ ଶଳାକୁ ଯଦି ଆକୁ ଯେମିତି ବାହାଘର କଲି, ମୁଁ ଭାବିଥିଲି ଇଏ ମତେ ପୋଷିବ।
ତମେ
ଇଏ ଶଳାକୁ ମୁଁ ପୋଷୁଛି।
ପୋଷିବ କଣ? ଆଙ୍କର ଚିନ୍ତାଧାରା ରହିଲା।
ଆଉ ହୁସିଆରି ଜିତୁଆକୁ ଭଲ ଜାଗା ବାହାର କରି ଯେମିତି ତମ ଖାଦ୍ୟଟା ତା ପାଖରେ ରହିବ।
ନାଇଁ, ବେଳ ଥାଉ ବାହାଘର କରିଦ ନା। ମାନେ ଇଏ ଦାଦାଙ୍କର ସବୁବେଳେ ଚିନ୍ତା ରହିଲା, ମୋ ପୁଅ ବାହାଘର କରିଦେବି ଗୋଟେ ଧନୀ ଘରେ, ତା ଘରୁ ଆସିବ, ମୁଁ ଚଳିବି।
ହୁସିଆରି ହବା କଥା। ବାସ୍।
ତମକୁ ବାସ ଅଣ୍ଡର ଏଷ୍ଟିମେଟ ସେ ଝିଅ କରିବ, ତା ଶାଶୁ ଶ୍ୱଶୁର କରିବ, ସମସ୍ତେ କରିବେ। କାହିଁକି ନ ଦାଦାକୁ ପଚାରୁନ?
କାହିଁକି?
ତା ଯୋଉ ରତନାର ସାନ ଶାଳୀଟା କଣ ବାହା ହେଇଛି, ତା ସ୍ୱାମୀ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସିଏ BMW ଅଡି ଚଢୁଛି। ତମ ପୁଅ କଣ ଚଢୁଛି? ଏ ଭଙ୍ଗା ୟୁନିକର୍ନ, ଭଙ୍ଗା ସ୍କୁଟି। ମାନେ ବୁଝିପାରୁଛ କି ନାଇଁ?
ଭୁଲ ତ ହେଇଛି, ଆଉ କଣ ମୁଣ୍ଡ ଟୁଙ୍ଗାରିବାକୁ ବାଧ୍ୟ ଆଉ।
ହଁ। ଝିଅଟା ଯଦି ଭଲ ହେଇଥାନ୍ତା, ଆଡଜଷ୍ଟ କରିଦେଇଥାନ୍ତା, ଛାଡ଼ ମୋ ଭାଗ୍ୟ ନେଇକି ମୁଁ ବାହା ହେଲି। ତମ ମନକୁ ମନ ପୁରା କଚା ପଚା ମାରି, ଆଉ ମୋ ପୁଅ ଗୋଟା କୋଟିପତି ଘରେ ବାହା ହବ, କାଢ ଦେଖେଇଗଲ ଆଉ।
ଓ ଖାଲି ମଟନ।
ହଁ।
ଅବିକା ମଟନ, ସନ୍ଧ୍ୟାବେଳକୁ ଚିକେନ। ତାପରେ ମାଛ।
ଜମି ବିକିକି ବୋଉ ପାଇଁକା ହାର ହଉଛି।
ଖାଅ ମ। ମୋର ବାଟି ବାଟି ପଡିଛି।
ହାର ଯେତେବେଳେ ଆଇଲା ଫକୀରା କମ ବୁଝେଇଛି।
ମୁଁ ବୁଝେଇଲି, ମୁଁ କହିଲି ଦାଦା, ତମେ 3 ଲକ୍ଷ ଟଙ୍କାର ହାର ବୋଉ ପାଇଁ କାହିଁ କରୁଛ? 10-12 ଗ୍ରାମର କର ନା। ଆଉ ସିଏ ମୋ ପୁଅକୁ ଏଡେ ମୋଟା ଚେନ୍ ଦେଇଛନ୍ତି, ମୁଁ ଯଦି ନ କରିବି ମୋ ଇଜ୍ଜତ ରହିବ? ବାଳ ଜମି ବିକିକି ପୁଅ ବାହାଘର କିଏ କରେ ଏ ଯୁଗରେ ଭାଇ?
ବାସ୍ ବାସ୍।
ଆଉ କିଣି ପାରିବୁ ଆମେ ବଡ ବାପା? ଆମେ ଆଉ କିଣି ପାରିବୁ କହିଲ? ଜମି କିଣି ପାରିବୁ?
ଏଥର ବଡବାପା ତଳକୁ ତଳକୁ ଖସିବ ମ। ଆଉ କଣ ଉପରକୁ ଯିବ କି?
ନାଇଁ, ମୁଁ ଗୋଟେ ବୁଦ୍ଧି ଶିଖିଲି।
ତମେ ବୁଦ୍ଧି ନାହିଁ, ସଂସାରରେ ଏମିତି ବହୁତ ବାପା ମା ଅଛନ୍ତି, ସିଏ ଶିଖିବା ଦରକାର। ତମେ ତ ପୁରା କ୍ୟାରେକ୍ଟର ଭିତରକୁ ପଳେଇଲେଣି, ଆଉ କଣ ହବ? ବୁଝିପାରିଲ?
ନିଜ ଔକାତ ଦେଖିକି ବ୍ୟବସ୍ଥା କରିବାକୁ ପଡିବ।
ବାସ୍, ମାନେ ତାର ନୀତି ନିୟମ ହେଲା ଯେତିକି ଚୁନା ସେତିକି ପିଠା। ସେ ପୂର୍ବ ପୁରୁଷରୁ କହି ଯାଇଛନ୍ତି, ଆମେ ତାକୁ କୋଉଠି ଚେଞ୍ଜ କରିବା?
ଆଜ୍ଞା ରହୁଛୁ ଆଜ୍ଞା, ବ୍ୟବସ୍ଥା ଦେଖି ଭୋଜନ କରିବେ, ନହେଲେ ହେଇ ଆଇ ଦେଖିଲା ବେଳକୁ ହାଣ୍ଡିରେ ହାଣ୍ଡିଏ ଯୋଉ ପାଣି ବସେଇ ଦେଇଥିବେ, ଚାଉଳ ଦେଖିଲା ବେଳକୁ ମୁଠା ହେଇ ପଡିଥିବ।
ମୋରି ଭଳିଆ ଅବସ୍ଥା।
କଥା ହଉଛି ଏଇଆ।
ରଖୁଛୁ, ନମସ୍କାର। ବାବା ସାଙ୍ଗଙ୍କ ଅବସ୍ଥା ଖରାପ, ପୁଅଟାକୁ ଅବାଗିଆ ଜାଗାରେ ବାହାର କରିଦେଇଛନ୍ତି। ଦେହକୁ ନବନି, ଦୁନିଆରେ ଏଇଟା ହିଁ ଚାଲିଛି।
ପାନ ବିଦ୍ୟା ବଡ ପାନ ଟିକେ ହାଲକା ଚୂନ ମାରିଦେଲ।
ହଁ, ଟିକେ ଜୋର କଢା ଦେବି ନା ନାଇଁ ଟିକେ?
ନାଇଁ, ଜୋର କଡା ଦେଲେ ମୁଣ୍ଡ ବୁଲେଇବ, ମୁଣ୍ଡ ଟେନସନ, ହାଇ ବିପି ହେଇଯାଇଛି।
ଆର୍ଚ
ହାଲକା ଚୂନ ମାରି ଟିକେ ଦିଅ।
ହଉ, ଦଉ ଦଉ।
ହଁ, ପତି ଟିକେ କମ ପକେଇବେ।
ହଁ।